କୁହାଯାଏ ଦେବସ୍ୱ ସମ୍ପତ୍ତିକୁ କେହି ଲୁଟି ହଜମ କରିପାରନ୍ତି ନାହିଁ, କିନ୍ତୁ ଓଡ଼ିଶାରେ ଏକଥା ମୂଲ୍ୟହୀନ। ରାଜ୍ୟର 13ଟି ପ୍ରସିଦ୍ଧ ଦେବାଦେବୀଙ୍କର ଶହ ଶହ କୋଟି ଟଙ୍କାର ଭୂସମ୍ପତ୍ତି ଓ ସୁନାକୁ ଲୁଟ୍ କରାଯାଇଛି। ଯିଏ ଯେତେବେଳେ ଯେମିତି ଢଙ୍ଗରେ ପାରିଛି ନିଜର ପ୍ରଭାବ ବଳରେ ଲୁଟିଛି, ଆଉ ସରକାର ବା ପ୍ରଶାସନ ଆଖିରେ ପଟି ବାନ୍ଧି ଚୁପ୍ ରହିଛି। ଯେଉଁଥିପାଇଁ ରାଜ୍ୟର 13ଟି ପ୍ରମୁଖ ମନ୍ଦିରର ମୋଟ 12,768 ଏକର ଭୂସମ୍ପତ୍ତିରୁ ମାତ୍ର 45% ଅର୍ଥାତ୍ 5749 ଏକର ଜମି ସମ୍ପୃକ୍ତ ମନ୍ଦିରଗୁଡ଼ିକର ଦଖଲରେ ରହିଛି ଓ ବାକି 7018 ଏକର ଜମି ଜବରଦଖଲରେ ଅଛି। କେଉଁଠି ଚଞ୍ଚକତା କରି ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା ଲୋକେ ଲୁଟି ନେଇଥିବା ସିଏଜି ରିପୋର୍ଟରେ ଖୁଲାସା ହୋଇଛି। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରର 1523 ଏକର ସମ୍ପତ୍ତି ଥିବାବେଳେ ଏବେ ମାତ୍ର 31 ଏକର ଜମି ମନ୍ଦିରର ଦଖଲରେ ରହିଛି। କେବଳ ଜମି ନୁହେଁ, ମନ୍ଦିରର ସୁନା ରୂପାକୁ ବି ଲୁଟି ନେବାକୁ ପଛାଇ ନାହାନ୍ତି।
ଭାବରେ ଏଣ୍ଡୋମେଣ୍ଟ କମିଶନର କାଲି ରାଜ୍ୟ ସରକାରଙ୍କ ଇଏ ଯେଉଁଟାକି ମନ୍ଦିରମାନଙ୍କରେ ଦୁର୍ନୀତି ବା ଯେତେ ବାଟମାରଣା ହେଉଛି, ଇଏ ସରକାରର ମୁଖା ଖୋଲି ଦେଇଛନ୍ତି। ରାଜ୍ୟ ସରକାର କେଉଁ ଭଳି ଭାବରେ ରାଜ୍ୟ ସରକାରଙ୍କ ଲୋକମାନେ ଧର୍ମସ୍ଥଳୀରେ ବି କେଉଁ ଭାବରେ ଦୁର୍ନୀତି କରୁଛନ୍ତି ଏବଂ ରାଜ୍ୟ ସରକାର ତାର ଉପରେ ବି ଦୃଷ୍ଟି ଦେଉନାହାନ୍ତି। ତାର କାରଣ ହେଲା କି ରାଜ୍ୟ ସରକାରଙ୍କ ଦ୍ୱାରା ନୋମିନେଟେଡ୍ ସବୁରେ ସେମାନେ ଲୋକ ଅଛନ୍ତି। ଏବଂ
ସିଏଜି ତାଙ୍କ ରିପୋର୍ଟରେ ରାଜ୍ୟର ପ୍ରମୁଖ ମନ୍ଦିର ତଥା ଲିଙ୍ଗରାଜ ମନ୍ଦିର, କାକଟପୁର ମା ମଙ୍ଗଳା, କଟକ ମା ଚଣ୍ଡୀ, ଝଙ୍କଡ଼ ଶାରଳା ମନ୍ଦିର, ସମ୍ବଲପୁରର ମା ସମଲେଇ, ପୁରୀ ଜଗନ୍ନାଥ ବଲ୍ଲଭ ମଠ, ନୀଳଗିରି ଠାକୁର ମହଲ, ଭୂଷଣ୍ଡପୁରର ଉଗ୍ରତାରା ମନ୍ଦିର, ଗୋରଖନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, କପିଳାସ, ଭୁବନେଶ୍ୱର ରାମ ମନ୍ଦିର ଆଦି ମୋଟ 13ଟି ଦେବାଦେବୀ ମନ୍ଦିରର ସମ୍ପତ୍ତିଗୁଡ଼ିକର ଅଡିଟ୍ କରିଥିଲେ। ଅଡିଟ୍ରୁ ଜଣାପଡ଼ିଛି ଯେ ଏସବୁ ଧାର୍ମିକ ଅନୁଷ୍ଠାନଗୁଡ଼ିକର ପରିଚାଳନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ ହୋଇନାହିଁ। କେଉଁଠି ଟ୍ରଷ୍ଟ ବୋର୍ଡ ଅକାମୀ ହୋଇପଡ଼ିଛି ତ ଆଉ କେଉଁଠି ସେବକ ଓ ସ୍ଥାନୀୟ ଲୋକଙ୍କ ମାଲିକାନାରେ ସମ୍ପତ୍ତି ରହିଛି। ଟ୍ରଷ୍ଟ ବୋର୍ଡ ଗଠନରେ ଅହେତୁକ ବିଳମ୍ବ ଓ କର୍ମଚାରୀ ନିଯୁକ୍ତିରେ ଅନିୟମିତତା ସମେତ ମନ୍ଦିରଗୁଡ଼ିକର ଆୟ ବ୍ୟୟର ହିସାବ ପାଇଁ ଠିକ୍ ଭାବେ ରେଜିଷ୍ଟର ମଧ୍ୟ ରହିନି। ଏପରିକି ମନ୍ଦିରଗୁଡ଼ିକରେ ମୂର୍ତ୍ତି, ଅଳଙ୍କାର, ବାସନ, ପିତ୍ତଳ ଓ ତମ୍ବା ପୋଷାକ ଆଦିର ସଠିକ୍ ତାଲିକା ନାହିଁ। ମନ୍ଦିରଗୁଡ଼ିକର ଆୟ ବ୍ୟୟର ହିସାବ ରହୁନଥିବାରୁ କେଉଁ ଟଙ୍କା କୁଆଡ଼େ ଯାଉଛି ତା ମଧ୍ୟ ଜଣାପଡ଼ିନି। Bureau report, Odisha reporter.